ସମ୍ବଲପୁର ହିଂସାକାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାର ଏବଂ ପୋଲିସ ବିଭାଗକୁ ବିଜେପି ଘେରିଛି। ସେହି ଅଞ୍ଚଳରେ ସବୁ ବର୍ଷ ଶୋଭାଯାତ୍ରା ହୁଏ, ସବୁଥର ପୋଲିସ ସୁରକ୍ଷା ଦେଉଥିଲା, ଏବେ କାହିଁକି ଦେଲା ନାହିଁ ବୋଲି ରାଜ୍ୟ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛନ୍ତି। କାହା ଇଙ୍ଗିତରେ ପୋଲିସ ପ୍ରଶାସନ ନୀରବ ରହିଲା ବୋଲି ବିଜେପି ପ୍ରଶ୍ନ କରିଛି। ଏହା ଉପରେ ଜବାବ ରଖି ବିଜେଡି କହିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, ଗୁଜବ ସୃଷ୍ଟିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ରାଜନୈତିକ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି।
ସେ ଅଞ୍ଚଳରେ ହିଂସାକାଣ୍ଡ ଏବଂ ହିଂସାକାଣ୍ଡକୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ ବାରମ୍ବାର ଉସ୍କଉଛନ୍ତି ଏବଂ ହିଂସା କରୁଛନ୍ତି। ଏସବୁ କରାଗଲା ପରେ ମଧ୍ୟ, ଜାଣିଲା ପରେ ମଧ୍ୟ ପୋଲିସ ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କାହିଁକି ଚୁପ୍ ବସିଥିଲେ, କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାଫଳରେ ଗୋଟିଏ ଅମୂଲ୍ୟ ଜୀବନ ମଧ୍ୟ ଚାଲିଗଲା, ଯାହାଫଳରେ ଅନେକ ସାଧାରଣ ଲୋକ ମଧ୍ୟ ଆହତ ହେଲେ, ଯାହାଫଳରେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଲା, ଯାହାଫଳରେ ସେ ଅଞ୍ଚଳରେ ସାମ୍ପ୍ରଦାୟିକ ବିଦ୍ୱେଷତା ମଧ୍ୟ ତିଆରି କରାଗଲା। ସେ ଦୃଷ୍ଟିରୁ ୟାର ଉତ୍ତର ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ଅଧିକାରୀମାନେ, କାହିଁକି ସେମାନେ ତାଙ୍କର ଦାୟିତ୍ୱକୁ ଠିକ୍ ରୂପରେ ପାଳନ କଲେ ନାହିଁ, ସେ ଦୃଷ୍ଟିରୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ଅଛି।
ଯେଉଁମାନେ ର୍ୟୁମର ମଙ୍ଗର୍ସ, ଯେଉଁମାନେ ମିସକ୍ରିଏଣ୍ଟସ୍, ଯେଉଁମାନେ ଭାୟୋଲେନ୍ସରେ ଜଡ଼ିତ ଯିଏ ଥାଆନ୍ତୁ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ପୋଲିସ ଅଛି ବୋଲି ତ କଣ୍ଟେଣ୍ଟ ହେଇଛି। ଏଭଳିଆ ଯେଉଁ ଭାୟୋଲେଣ୍ଟ ସିଚୁଏସନ୍ ପୋଲିସର ମିଡ଼ିଆ ମାନେ ବି ସମସ୍ତେ ଜାଣିଛନ୍ତି ଏବଂ ପୋଲିସ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଧର୍ମ ହେଉଛି ପ୍ରତ୍ୟେକ ମଣିଷର ଅଧିକାର ଅଛି ଏବଂ ଯିଏ ଯାହାର ଧର୍ମ ଅନୁପାଳନ କରିବ, କିନ୍ତୁ ତାକୁ ପଲିଟିକାଲ ଉଦ୍ଦେଶ୍ୟରେ ଯେଉଁମାନେ ଟୁଇଷ୍ଟ କରୁଛନ୍ତି ସେମାନେ ତାଙ୍କୁ ସମସ୍ତେ ନିନ୍ଦା କରିବା ଉଚିତ। ପଲିଟିକାଲ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରିବା ଉଚିତ ଯେକୌଣସି ଦଳ, ଯେକୌଣସି ଛୋଟ ବଡ଼ ଗ୍ରୁପ ହଉ, ସ୍ପ୍ଲିଣ୍ଟର ଗ୍ରୁପ ହଉ। ତେଣୁ ଆମେ ଧର୍ମ ହେଉଛି ଆମର ଗୋଟେ ଉଚ୍ଚତର ଭାବନା ଏବଂ ଆମେ ସେଥିରେ ଆମର ଭକ୍ତି ଭାବନା, ଆମର ପରମ୍ପରା, ଆମେ ତାକୁ ରକ୍ଷା କରିବା ଉଚିତ।